ଦେଶର ସୁରକ୍ଷା ପାଇଁ ସବୁବେଳେ ତୟାର ଥାନ୍ତି ବୀର ଯବାନ। ଛାତି ଥରାଇ ଦେବା ଭଳି ଥଣ୍ଡା ହେଉ ବା 45 ଡିଗ୍ରୀ ତାପମାତ୍ରା, ପାହାଡ଼ର ଶିଖର ହେଉ ବା ଘଞ୍ଚ ଜଙ୍ଗଲ ବା ଅଥଳ ସମୁଦ୍ର, ସବୁ ପରିସ୍ଥିତି ପାଇଁ ଏମାନେ ତୟାର ଥାନ୍ତି। ଆଉ ଜଣେ ସାଧାରଣ ଯୁବକଙ୍କୁ ଲୁହା ଭଳି ଶକ୍ତ କରେ 2 ବର୍ଷର ସେହି ତାଲିମ, ଯାହାପରେ ସେମାନେ ଶତ୍ରୁ ଉପରେ ନିଆଁ ହୋଇ ବର୍ଷନ୍ତି। ସେହିପରି 2 ବର୍ଷର କଠୋର ତାଲିମ ପରେ ଡେରାଡୁନରୁ 347 ଜଣ ଯବାନ ଅନ୍ତିମ ପରୀକ୍ଷା ଶେଷ କରି ସେନାର ଅଂଶ ପାଲଟିଛନ୍ତି, ଯେଉଁମାନେ ଦେଶ ପାଇଁ ଜୀବନ ଦେବାକୁ ତୟାର। ଦେଖିବା ନ୍ୟୁଜ୍ 18ର ସ୍ପେଶାଲ ରିପୋର୍ଟ।
ପରେଡ୍ କରୁଥିବା ଏ ଅଫିସରମାନେ ଏବେ ଦେଶର ସେବା କରିବାକୁ ପ୍ରସ୍ତୁତ। ଭାରତୀୟ ସୈନ୍ୟ ଏକାଡେମୀ ଅର୍ଥାତ୍ ଆଇଏମ୍ଏରୁ ପାସ୍ ଆଉଟ୍ ହୋଇ 347 ଜଣ ସାହସୀ ଅଫିସର ଭାରତୀୟ ସେନାର ଅଂଶ ପାଲଟିଲେ। ଚଳିତ ବର୍ଷ ମିତ୍ର ରାଷ୍ଟ୍ରର 80 ଜଣ କ୍ୟାଡେଟ୍ ବି ପାସ୍ ଆଉଟ୍ ହେଲେ। ଉପସେନା ପ୍ରମୁଖ ଲେଫ୍ଟନାଣ୍ଟ ଜେନେରାଲ ଅବୁ କରିବ ସକାଳ 9:30ରେ ପରେଡ୍ ସ୍ଥଳରେ ପହଞ୍ଚିଲେ ଆଉ ପରେଡ୍ରେ ଅଭିବାଦନ ଗ୍ରହଣ କଲେ। ଏହାପରେ ସାହସୀ କ୍ୟାଡେଟଙ୍କୁ ପୁରସ୍କୃତ କରାଗଲା। ଏହି ସମୟରେ କ୍ୟାଡେଟ୍ ଅର୍ଜୁନ ଠାକୁରଙ୍କୁ ସ୍ୱର୍ଡ ଅଫ୍ ଅନର ସମ୍ମାନ ଦିଆଗଲା। ଏକାଡେମୀ ଅଣ୍ଡର ଅଫିସର ଅର୍ଜୁନ ଠାକୁରଙ୍କୁ ଦିଆଗଲା ସ୍ୱର୍ଣ୍ଣ ପଦକ। Chief of Army Staff banner Sengro କମ୍ପାନୀକୁ ଦିଆଗଲା। ଶନିବାର ସକାଳେ ଆଇଏମ୍ଏର ଐତିହାସିକ ଚାଟବୁଡ୍ ବିଲ୍ଡିଂ ସାମ୍ନା ମଇଦାନର ଡ୍ରିଲ୍ ସ୍କୋୟାରରେ ପରେଡ୍ କରି 427 ଜଣ କ୍ୟାଡେଟ୍ ଅନ୍ତିମ ପର୍ଯ୍ୟାୟ ଅତିକ୍ରମ କଲେ ଆଉ ସେନାର ଅଫିସର ପାଲଟିଲେ। 2 ବର୍ଷର କଡ଼ା ଟ୍ରେନିଂ ପରେ ଏହି ଯବାନ ଭାରତୀୟ ସେନାରେ ଅଫିସର ହୁଅନ୍ତି। ଏମାନଙ୍କ ସହ 80 ଜଣ ବିଦେଶୀ ଜିସି ବି ସାମିଲ ଥିଲେ। ଯେତେବେଳେ ଜିସି ଅନ୍ତିମ ପର୍ଯ୍ୟାୟ ଅତିକ୍ରମ କଲା, ଆଇଏମ୍ଏ ଇତିହାସରେ ଦେଶକୁ 61,077 ଜଣ ଅଫିସର ଦେବାର ରେକର୍ଡ ଯୋଡ଼ି ହୋଇଗଲା। ଏମାନଙ୍କ ମଧ୍ୟରେ 2182 ଜଣ ବିଦେଶୀ କ୍ୟାଡେଟ୍ ବି ସାମିଲ ଅଛନ୍ତି। ଉତ୍ତରପ୍ରଦେଶର 53, ହରିୟାଣାରୁ 51, ଦିଲ୍ଲୀରୁ 25, ଉତ୍ତରାଖଣ୍ଡରୁ 26, ମହାରାଷ୍ଟ୍ରରୁ 20, ହିମାଚଳ ପ୍ରଦେଶରୁ 15, ପଞ୍ଜାବରୁ 14, ଜମ୍ମୁ କାଶ୍ମୀରରୁ 12, ମଧ୍ୟପ୍ରଦେଶରୁ 10 ଜଣ କ୍ୟାଡେଟ୍ ଦେଶର ସେବା ପାଇଁ ଏବେ ପ୍ରସ୍ତୁତ ହୋଇଯାଇଛନ୍ତି। ସେହିପରି ମିତ୍ର ଦେଶ ଆଫଗାନିସ୍ତାନରୁ 49 ଜଣ, ଭୁଟାନରୁ 15, ମାଲଦ୍ୱୀପରୁ 5, ତାଜାକିସ୍ତାନରୁ 5 ଜଣ, ନେପାଳ, ଶ୍ରୀଲଙ୍କା ଓ ଭିଏତନାମରୁ 2 ଜଣ ଲେଖାଏଁ କ୍ୟାଡେଟ୍ ବି ଏଥିରେ ସାମିଲ ହୋଇଥିଲେ। ଦେଶର ଭାବି ସୈନ୍ୟ ଅଫିସର ସୀମାର ସୁରକ୍ଷା ପାଇଁ ପ୍ରସ୍ତୁତ ଅଛନ୍ତି, ଯେଉଁମାନଙ୍କ ଉପରେ ଦେଶ ସୁରକ୍ଷାର ଗୁରୁ ଦାୟିତ୍ୱ ରହିଛି, ଯେଉଁଥିପାଇଁ ସେମାନଙ୍କୁ 2 ବର୍ଷର କଠୋର ତାଲିମ ନେବାକୁ ପଡ଼ିଛି। Bureau report, News 18 Odia.